ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ପରି ଆଜି ବି ମୋର କାମ ଆରମ୍ଭ ହେଇଥିଲା ଫୁଲ ଗଛମାନଙ୍କ ଠାରୁ। ସବୁବେଳେ ଆପଣମାନେ କହିବେ ଯେ କ'ଣ ଖାଲି ଫୁଲ ଗଛରୁ ଆରମ୍ଭ କରୁଛି? ଆରେ, ଫୁଲ ଗଛର ଯତ୍ନ ନେବା ହିଁ ମୋର ଦାୟିତ୍ୱ, କାରଣ ମୁଁ ତାକୁ ସବୁଠୁ ଅଧିକ ଭଲ ପାଏ। ତାପରେ ଟିକେ ରେଡ଼ି ହେଇ ଗାଧୁଆ ପାଧୁଆ ସାରି ପଖାଳ ଖାଇଥିଲି। ପଖାଳ ଖାଇସାରିବା ପରେ ବାହାରି ଯାଇଥିଲି ଇସ୍ତ୍ରୀ ଦୋକାନ। କ'ଣ ଜାଣିପାରୁନାହାନ୍ତି କି ଆଗକୁ ପରେ ଆସୁଛି ଦଶହରା? ତ ଦଶହରା ପାଇଁ ଗୋଟେ ନୂଆ ଡ୍ରେସ୍କୁ ଟେଲରିଂ କରିବା ପାଇଁ ଯାଉଥିଲି। ଆଉ ସେଠି ଷ୍ଟିଚିଂ କରିବାକୁ ନେଇଗଲା ପରେ ସେ ସାର୍ ଓଳଉଥିଲେ ଦୋକାନ। ତାପରେ ସେ ଆଣ୍ଟିଙ୍କୁ ଦେଇଥିଲି, ମୋ ଡ୍ରେସ୍ଟାକୁ ବଢ଼ିଆ ସେ ସିଲେଇ କରିଦେଇଥିଲେ। ସେଠୁ ଫେରି ମୁଁ ଖାଇଥିଲି ଗରମା ଗରମ ଭାତ ସାଙ୍ଗରେ ଆଉ ହବିଷ ଡାଲମା, ତା ସାଙ୍ଗରେ ଓଉ ଖଟା। ଖଟାଟା ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ତାପରେ ସନ୍ଧ୍ୟାବେଳେ ମୁଁ ନିଜେ ପିଠା ବନେଇଥିଲି, ଯେଉଁଟାକି ଛଣା ପିଠା। ଆଉ ସେଇଟା ବି ମୋତେ ଏତେ ବଢ଼ିଆ ସେ ଆସୁଛି, ମୋତେ ଖାଲି ସବୁବେଳେ ବାର ବାର ସେଇ ପିଠା ହିଁ ବନେଇବା ପାଇଁ ଇଚ୍ଛା ହେଉଛି। ପିଠା ବନେଇ ସାରିବା ପରେ।